ପାଟଣା ଅବକାରୀ ବିଭାଗ ପକ୍ଷରୁ ପାଟଣା ବ୍ଲକର ବିଭିନ୍ନ ଗ୍ରାମରେ ମହୁଲି ମଦ ବିକ୍ରି ଉପରେ ଚଢ଼ାଉ। 66 ଲିଟର ମହୁଲି ମଦ ଜବତ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ପାଟଣା ଯମୁନାପଶି ସମବାୟ ସମିତିରେ ଧାନ ବିକ୍ରି କରିନପାରି ଲ୍ୟାମ୍ପ ଗୋଦାମ ଗୃହରେ ନିଆଁ ଲଗାଇଲେ ଯୁବକ। ଯୁବକ ଜଣକ ଖିରେଇଟାଙ୍ଗିରି ଗ୍ରାମର ବୁବୁନ ମହାନ୍ତ ବୋଲି ଜଣାପଡ଼ିଥିବା ବେଳେ ତୁରୁମୁଙ୍ଗା ପୋଲିସ ବୁବୁନକୁ ଅଟକ ରଖିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବ୍ଲକ 26 ଓ 28 ନମ୍ବର ଜୋନ୍ରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଧାୟିକା ମୀନାକ୍ଷୀ ମହାନ୍ତ। ହଜାର ହଜାର ମହିଳା ଓ ପୁରୁଷ ହେଲେ ବିଜେଡି ଦଳରେ ସାମିଲ। ଢେଙ୍କିକୋଟ ବଜାର ସାଇ ମୋବାଇଲ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି। ଦୋକାନ ଭାଙ୍ଗି 20,000 ଟଙ୍କା ଓ ସିସିଟିଭିର ହାର୍ଡଡିସ୍କ ଲୁଟି ନେଲେ ଦୁର୍ବୃତ୍ତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ଜୋନ୍ 7ରେ ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ମହାନ୍ତଙ୍କ ମାରାଥନ ପ୍ରଚାର। ଜୋନ୍ର ପଟିଲ ପଞ୍ଚାୟତରେ ଘର ଘର ବୁଲି କଲେ ପ୍ରଚାର। ପିପିଳିଆ ପଞ୍ଚାୟତ ବାଙ୍କପାଟୁଲି ଗ୍ରାମ ବାଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇ କଲେ ପୁରସ୍କାର ବିତରଣ। ଚମ୍ପୁଆ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ବିରୋଧ କରି ସନାତନଙ୍କ ଘର ସମ୍ମୁଖରେ ତିନୋଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ କଲେ ଅନଶନ।